ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲରେ ମନ ଖୋଲା ଉଦୟବର ଅଭିନନ୍ଦନ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆଜି ଗୋଟେ ଜାଗାକୁ। ସେ ଜାଗାର ନାଁ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ସାଇନ୍ସ ପାର୍କ। ଭୁବନେଶ୍ୱର କେଉଁଠି? ଆଚାର୍ଯ୍ୟ ବିହାର ଛକଠାରୁ କିଛି ଦୂର ଗଲେ ପଡ଼ିବ ସାଇନ୍ସ ପାର୍କ। ତ ଆଚାର୍ଯ୍ୟ ବିହାର ଛକରୁ କୁଆଡ଼େ ଯିବେ ଆପଣ? ତ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ଆଡ଼କୁ ଗଲାବେଳକୁ ପଡ଼ିବ। ତ ଅଳ୍ପ ଆଚାର୍ଯ୍ୟ ଛକଠାରୁ ଅଳ୍ପ ବାଟ ଗଲେ ହିଁ ପଡ଼ିବ ରାଇଟ୍ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଲା, ମୁଁ ଦେଖାଉଛି ଆପଣଙ୍କୁ ଟିକେ ଟିକେ, ଯଦି ଭଲ ଲାଗିଲା ଆପଣ ନିଶ୍ଚୟ ଆସିବେ ବୁଲିବା ପାଇଁ। ଆଉ ସେଠି ବହୁତ ବଢ଼ିଆ 3D ବି ଚାଲୁଛି, ମାନେ ଚଷମା ଦେଉଛନ୍ତି, ତୁମେ ପିନ୍ଧିକି ଦେଖିବ 3D show. ତ ଫାଷ୍ଟ ଦେଖନ୍ତୁ ଏଇସବୁ କିଛି କିଛି, ତାପରେ 3D show ଦେଖିବେ। ଆଉ ବହୁତ ଭଲ ଅଛି ଆଗକୁ ଏ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ବାଇଆ ଘର ଅଛି ଗୋଟେ, ସେଠି ଖାଲି ବାଇଆ ହେବ ଗଲା ମାନେ। ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏଇଠି ତ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଏଇ ଯେଉଁ ଲାଇଟ୍ଟା ଜଳୁଛି ନା, ଏ ଲାଇଟ୍ରେ ଏଇ ଯେଉଁ ପାଦ ଚିହ୍ନ ଦିଆହେଇଛି, ଏ ପାଦ ଉପରେ ଥୋଇ ଥୋଇ ଗଲେ ନିଜ ପାଦ, ତ ସବୁ ଲାଇଟ୍ ଗୁଡ଼ାକ ଜଳି ଜଳିଯିବ। ତ ହେ ନା ମଜେଦାର ବାତ। ତ ୟାର ବି ସାଇନ୍ସ ଅଛି, ଆଉ ମୋତେ ତ କିଛି ଜଣା ନାହିଁ। ଆଉ ଆପଣମାନେ ଆସନ୍ତୁ, ପଢ଼ିବେ ପଢ଼ିବେ, ଦେଖିବେ। ଆଉ ଫ୍ରେଣ୍ଡସ୍, ହାତ ବି କରେଣ୍ଟ, ମାନେ କରେଣ୍ଟ ଖାଇବା ପାଇଁ ବି ଗୋଟେ ହାତ ଚିହ୍ନ ମାନେ ଅଛି। ତା ଉପରେ ତୁମେ ହାତ ଥୋଇଦେବ, କରେଣ୍ଟ ଖାଇବ ହାତ। ତ ମୋତେ ତ ଡର ଲାଗିଲା, ମୁଁ ତା ଉପରେ ହାତ ରଖିଲିନି। କିନ୍ତୁ ଏଇଠି ମଜା ଲାଗିଲା ବୋଲି ପାଦ ରଖି ରଖି ଗଲି। ଦେଖନ୍ତୁ ମୋ ଷ୍ଟେପ୍ ଅନୁସାରେ କେମିତି ଲାଇଟ୍ ଜଳୁଛି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଆସିବେ। ଆଉ ବାୟା ଘର ଆଗକୁ ଅଛି, ଦେଖିବାକୁ ଜମା ଭୁଲିବେନି। ସେ ମାନେ ମିରର ଭିତରେ କେମିତି ପଶିକି ରହିବ, ବହୁତ ବଢ଼ିଆ ମଜା ଲାଗିବ।
ଜୟ ମାତା ଦୁର୍ଗା।
ସେଇ ବାଇଟା ଖାଲି ଫଟୋ ଉଠଉତା ଇଆଡ଼େ ସିଆଡ଼େ, ଲାଟିନ୍ ଫଟୋ ଉଠେଇବୁନି, ସେଇଆଡ଼କୁ ଉଠଉତା।
ସାଇନ୍ସ ପାର୍କ ଭିତରେ ଏତେ ବଢ଼ିଆ।
ସେଇ ଦେଖୁନୁ, ସେ ଷ୍ଟାଣ୍ଡ ନେଇଥା।
ଫ୍ରେଣ୍ଡ, ସେ ଲାଇଟ୍ ହେଲା ମାନେ ତୁମେ ଯେଉଁ ପଟକୁ ବୁଲିବ, ସେ ସେଇପଟକୁ ବୁଲିବ। ଏ ସେଇଭଳିଆ ଫିଟିଂ କରାହେଇଛି। ତ ୟାର ବି ପାଠ ଅଛି କ'ଣ ସାଇନ୍ସ ବିଷୟରେ, ତ ଆପଣମାନେ ଆସିଲେ ନିଜେ ଜାଣିପାରିବେ, ମୁଁ କହିପାରୁନି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ଜିନିଷ। ଏଇ ପିଲାଟି କେମିତି ନିଜର ସଜ ସବୁ ସରେଇଦେଲା ଏଇଠି ସଜ ହେଇକି।
ଏଇଟା ହେଲା ମୁଣ୍ଡ ଖରାପ ଘର। ତମେ ଖାଲି କାଚରେ ହାତ ଦେଇ ଦେଇଯିବ। ଏବେ ମୁଁ ଏଇଠି ବନ୍ଦୀ ହେଇଗଲି।
କେତେଟା ହାତ, କେତେଟା ଗୋଡ଼। ମୁଁ ବେକାର ପଶୁଥିଲି। ଆମେ ଶୋ ଟାଇମ୍ ହେଇଯିବ। ବେକାର ପଶୁଥିଲି। କୁଆଡ଼େ ଯିବି? ଏ କାଚ। ଭଗବାନ!
ଏବେ ଫ୍ରେଣ୍ଡସ୍, 3D show ଆରମ୍ଭ ହୋଇଗଲାଣି, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, 3D show ପାଇଁକି ଏକ୍ସଟ୍ରା 30 ଟଙ୍କା ଦେବାକୁ ପଡ଼ିବ ଆଉ ଏଣ୍ଟ୍ରି ଫିସ୍ ବି 30 ଟଙ୍କା ଲେଖା ଜଣକେ। ଆଉ 3D show ପାଇଁ ଏକ୍ସଟ୍ରା 30 ଟଙ୍କା, ତ 60 ଟଙ୍କା ଦେଇ ଜଣକେ 60 ଟଙ୍କା। ତ ଯାହା ଇଚ୍ଛା, ଯିଏ 3D show ନ ଦେଖିବ ନାହିଁ, ଆଉ ଯିଏ କିନ୍ତୁ ତା ଭିତରେ, ପାର୍କ ଭିତରେ ଏଣ୍ଟ୍ରି କରିବା ପାଇଁ 30 ଟଙ୍କା।
The living world is connected by a vast kingdom of life we are only just beginning to discover.